କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଯେତେବେଳେ ଅର୍ଜୁନ ନିଜ ଆପଣଙ୍କ ପରିଜନ, ଗୁରୁଜନ ଓ ବନ୍ଧୁମାନଙ୍କ ବିରୋଧରେ ଯୁଦ୍ଧ କରିବାକୁ ଯାଉଥିଲେ, ସେତେବେଳେ ସେ ଦୁଃଖ, ମୋହ ଓ ସନ୍ଦେହରେ ଭରିଯାଇଥିଲେ। ସେ ନିଜର ଧନୁଷ ରଖିଦେଇ ଯୁଦ୍ଧ କରିବାକୁ ଅସ୍ୱୀକାର କଲେ। ତାହାପରେ ଶ୍ରୀକୃଷ୍ଣ ତାକୁ ଉପଦେଶ ଦେଲେ, ତାହା ହେଉଛି ଭଗବତ ଗୀତା, ଯାହା ଆଜି ପର୍ଯ୍ୟନ୍ତ ଜୀବନର ସତ୍ୟ ମାର୍ଗ ଦେଖାଏ। ଶ୍ରୀକୃଷ୍ଣ କହିଥିଲେ ଯେ ଆତ୍ମା ଅମର, ଏହା ଜନ୍ମ ନେଉନାହିଁ, ମରେ ନାହିଁ। ଶରୀର ନଶ୍ୱର ହେଲେ ମଧ୍ୟ ଆତ୍ମା ଶାଶ୍ୱତ ଓ ଅଜର। ସେହିପାଇଁ ଜନ୍ମ ଓ ମୃତ୍ୟୁ ପାଇଁ ଶୋକ କରିବା ଉଚିତ ନୁହେଁ। ଅର୍ଜୁନଙ୍କୁ କୃଷ୍ଣ କହିଲେ, ତୁମର କର୍ତ୍ତବ୍ୟ ହେଉଛି ଧର୍ମ ପାଇଁ ଯୁଦ୍ଧ କରିବା ଏବଂ ତୁମେ ନିଷ୍କାମ ଭାବରେ ତୁମ କର୍ମ କରିବା ଉଚିତ। କୃଷ୍ଣ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ ତୁମର ଅଧିକାର କେବଳ କର୍ମ କରିବାରେ, ଫଳରେ ନୁହେଁ। ଫଳ ନେଇ ଚିନ୍ତା କରି ନାହିଁ, କର୍ତ୍ତବ୍ୟ ପାଳନ କର। ସେ କହିଲେ ଯେ ସଫଳତା ଓ ବିଫଳତା, ଲାଭ ହାନି, ସୁଖ ଓ ଦୁଃଖ ସବୁରେ ସମଭାବ ରଖିବା ହିଁ ସତ୍ୟଯୋଗ। ଗୀତାରେ କୃଷ୍ଣ ଭକ୍ତି, ଜ୍ଞାନ ଓ କର୍ମଯୋଗର ସମତୁଳନ ବିଷୟରେ ଶିଖାଇଛନ୍ତି। ଶେଷରେ ଶ୍ରୀକୃଷ୍ଣ କହିଥିଲେ, ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଅର୍ଥ, ସମସ୍ତ ଧର୍ମ ଓ କର୍ମକୁ ଛାଡ଼ି ମୋର ଶରଣ ନିଅ। ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି। ଭଗବଦ୍ ଗୀତା ଆମକୁ ଶିଖାଏ ଯେ ଜୀବନରେ ଆମର ଧର୍ମ ହେଉଛି ନିଜ କର୍ତ୍ତବ୍ୟ କରିବା, ଫଳରେ ଆସକ୍ତି ରଖିନାହିଁ ଓ ଭଗବାନରେ ଶ୍ରଦ୍ଧା ରଖି ଜୀବନ ଜୀବନ୍ତୀ କରିବା।